ଜାତୀୟ ସ୍ତରୀୟ ଟାଏକୋଣ୍ଡ ପ୍ରତିଯୋଗିତାରେ ବ୍ରହ୍ମପୁର ପାଇଁ ଗର୍ବ ଆଣିଲେ ଛାତ୍ରଛାତ୍ରୀ। 20 ସ୍ୱର୍ଣ୍ଣ, 6 ରୌପ୍ୟ, 10 କାଂସ୍ୟ ପଦକ ଜିତିଲେ ବ୍ରହ୍ମପୁରର ପ୍ରତିଯୋଗୀ। ଗତ ମେ ମାସ 30 ତାରିଖରୁ ଜୁନ୍ 1 ତାରିଖ ପର୍ଯ୍ୟନ୍ତ କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ନବମ ଓପେନ୍ ଜାତୀୟ ଟାଏକୋଣ୍ଡ ଚାମ୍ପିଅନସିପ୍ ଆୟୋଜିତ ହୋଇଥିଲା। ଏହି ପ୍ରତିଯୋଗିତାରେ 12ଟି ରାଜ୍ୟର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ସେହିପରି ଓଡ଼ିଶା ପକ୍ଷରୁ ବ୍ରହ୍ମପୁର ଟାଏକୋଣ୍ଡ ଆସୋସିଏସନର 37 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ବ୍ରହ୍ମପୁରର ପ୍ରତିଯୋଗୀମାନେ ଭଲ ପ୍ରଦର୍ଶନ କରିଥିଲେ, ଯାହାଫଳରେ ବ୍ରହ୍ମପୁରରୁ ଖେଳିଥିବା 20 ଜଣ ସ୍ୱର୍ଣ୍ଣ, 6 ଜଣ ରୌପ୍ୟ, 10 ଜଣ କାଂସ୍ୟ ପଦକ ଜିତିଛନ୍ତି। ଏଭଳି ସଫଳତା ପାଇବା ପରେ ବ୍ରହ୍ମପୁରକୁ ଫେରି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ସାକ୍ଷାତ କରିଛନ୍ତି ପ୍ରତିଯୋଗୀମାନେ। ବିକ୍ରମ ପଣ୍ଡା ସମସ୍ତ ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜ୍ଞାପନ କରିବା ସହ ମିଠା ବାଣ୍ଟିଥିଲେ। ଏହା ସହ ଆଗାମୀ ଦିନରେ ମଧ୍ୟ ଏଭଳି ଜାତୀୟ ଓ ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେଇ ବ୍ରହ୍ମପୁରକୁ ଆହୁରି ଗର୍ବିତ କରାନ୍ତୁ ବୋଲି ପ୍ରତିଯୋଗୀଙ୍କୁ କହିଥିଲେ।
ମୁଁ ଅତ୍ୟନ୍ତ ଖୁସି, ଆଜି ବ୍ରହ୍ମପୁରର ଆମର ପିଲାମାନେ, ଛୋଟ ପିଲାମାନେ, ଯେଉଁମାନେ ବିଗିନର୍ସ, ଯେଉଁମାନଙ୍କ ପାଇଁ କଟକ ସହରରେ ଗୋଟେ ଅଲ୍ ଓଡ଼ିଶା ଲେବୁଲର କମ୍ପିଟିସନ୍ ହେଇଥିଲା ଏବଂ ସେଇଥିରେ ଆମର ବ୍ରହ୍ମପୁର ଟାଇକୋଣ୍ଡ ଆସୋସିଏସନ୍ ତରଫରୁ 20 ଜଣ ପିଲା ଗୋଲ୍ଡ ପାଇଛନ୍ତି ଏବଂ 10 ଜଣ ପିଲା ସିଲଭର ପାଇଛନ୍ତି। ଛଅ ଜଣ ସିଲଭର ପାଇଛନ୍ତି, 10 ଜଣ ବ୍ରୋଞ୍ଜ ପାଇଛନ୍ତି। ମୁଁ ଅତ୍ୟନ୍ତ ଖୁସି, ଆଜି ଅଲ୍ ଓଡ଼ିଶା ଲେବୁଲରେ ସେମାନେ କମ୍ପିଟିସନରେ ଭାଗ ନେଇ ମେଡ଼ାଲ ପାଇଛନ୍ତି ଏବଂ ମୁଁ ଧନ୍ୟବାଦ ଦେବି ଆମର ସତ୍ୟନାରାୟଣ ତ୍ରିପାଠୀ ବାବୁଙ୍କୁ, ଯିଏ ତାଙ୍କର ପ୍ରଶିକ୍ଷକ ତଥା କୋଚ୍। ତାଙ୍କର ନେତୃତ୍ୱରେ ପିଲାମାନେ ଯାଇଥିଲେ ଏବଂ ତାଙ୍କର ଅଭିଭାବକମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ଅଭିନନ୍ଦନ ଜ୍ଞାପନ କରିବି। ସେମାନେ ପିଲାମାନଙ୍କର ସମୟ ବାହାର କରି ସେମାନଙ୍କୁ ଦେଇ ଛାଡ଼ିଛନ୍ତି ଏବଂ ଛୋଟ ପିଲାଙ୍କର ମନୋବଳକୁ ଆହୁରି ଦୃଢ଼ କରିଛନ୍ତି। ତେଣୁ ଆଶା କରିବି, ଏଇ ପିଲାମାନେ ଭବିଷ୍ୟତରେ ବାହାରି ବ୍ରହ୍ମପୁର ସହର ପାଇଁ ଆଗାମୀ ଦିନରେ ଗର୍ବ ଗୌରବ ଆଣିବେ ଏବଂ ଟାଇକୋଣ୍ଡରେ ବ୍ରହ୍ମପୁର ପିଲାମାନେ ଭଲ ଖେଳ ପ୍ରଦର୍ଶନ କରୁଛନ୍ତି। ଏମାନେ ରାଜ୍ୟ ସ୍ତରରେ ଏବଂ ଜାତୀୟ ସ୍ତରରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ଏମାନେ ଆଗାମୀ ଦିନରେ ପୁରସ୍କାର ପାଇବେ, ସେ ବିଶ୍ୱାସ ମୋର ରହିଛି ଏବଂ ପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବେ ସେମାନଙ୍କୁ ସହାୟକ ହେବେ ଏବଂ ଆଜି ସେମାନେ ମେଡ଼ାଲ ପାଇଥିବା ଯୋଗୁଁ ଆମେ ସମସ୍ତେ ବ୍ରହ୍ମପୁରବାସୀ ଅତ୍ୟନ୍ତ ଖୁସି।
ମୋ ନାଁ ସତ୍ୟନାରାୟଣ ତ୍ରିପାଠୀ, ସେକ୍ରେଟାରୀ ଟାଇକୋଣ୍ଡ ଆସୋସିଏସନ ବ୍ରହ୍ମପୁର ଆଉ ମୁଖ୍ୟ କୋଚ୍। ସାର୍ଙ୍କ ପାଖକୁ ଆସିଥିଲୁ। ଆମ ପିଲାମାନଙ୍କୁ ସେ ଉତ୍ସାହିତ କରୁଛନ୍ତି, ପିଲାମାନଙ୍କୁ ମଧ୍ୟ କହିଛନ୍ତି ଯେ ପିଲାମାନେ ଆହୁରି ଭଲ ଖେଳିବେ ଆଗକୁ। ଆମର ନ୍ୟାସନାଲ ଯୋଉ ଚାମ୍ପିଅନସିପ୍ ହେଇଥିଲା କଟକ ଠାରେ 30ରୁ 1 ଜୁନ୍ ଯାଏଁ, ସେଥିରେ ଆମର ପିଲା ଗୋଲ୍ଡ ଆଉ ସିଲଭର, ବ୍ରୋଞ୍ଜ ମେଡାଲ ପାଇକି ଆମର ବ୍ରହ୍ମପୁର ଆଉ ଗଞ୍ଜାମର ମାଟିର ନାଁ ରଖିଛନ୍ତି। ସେଥିପାଇଁ ଆମେ ବହୁତ ଗର୍ବିତ ଅଛୁ। ଆଉ ଆଜି ମୁଁ ଏତିକି କହୁଛି ଯେ କି ସାର୍ ଆମକୁ ଆଜି ପର୍ଯ୍ୟନ୍ତ ବହୁତ ସାହାଯ୍ୟ କରିକି ଆସିଛନ୍ତି, ଆମକୁ ବହୁତ ସହଯୋଗ କରୁଛନ୍ତି, ପିଲାମାନଙ୍କୁ ମଧ୍ୟ ବହୁତ ପ୍ରୋତ୍ସାହିତ କରୁଛନ୍ତି। ତ ଟାଇକୋଣ୍ଡ ପାଇଁ ଆମେ ସଦାବେଳେ ଅଛୁ ଆଉ ପିଲାମାନଙ୍କ ଆଜି ମଧ୍ୟ ଏତିକି ସକ୍ସେସ୍ ପାଇଥିବା ଯୋଗୁଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଆହାନା ରାଜଗୁରୁ। କଟକ ଯାଇଥିଲେ, ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆମ ନାଇନ୍ଥ ଓପନ୍ ନ୍ୟାସନାଲ ଚାମ୍ପିଅନସିପ୍ ହେଇଥିଲା। ଭଲ ହେଇଛି ଆଉ ମୁଁ ଗୋଲ୍ଡ ମେଡ଼ାଲ ଜିତିଛି। ମୋର 4 ଇୟର୍ସ ହେଇଗଲାଣି ଟାଇକୋଣ୍ଡୋକୁ। ଆଉ ମୋ ନ୍ୟାସନାଲ୍ସରେ ଗୋଟେ ଓଡ଼ିଶାରୁ ବା ପିଲାଟେ ପଡ଼ିଥିଲା, କଳାହାଣ୍ଡିରୁ।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।